ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ, ରାଧେ ରାଧେ। ଆଜିର ଏ ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, ଯାହା ହେଉଛି ତୁମକୁ 48,000 यानी कि 48,000 ଟଙ୍କା ତୁମକୁ ମିଳିବ। ସାର୍, 48,000 ଏତେ ବଡ଼ ଆମାଉଣ୍ଟ କେମିତି ମିଳିବ ସାର୍? ସେ ଜିନିଷ ଏ ଭିଡ଼ିଓରେ ମୁଁ ପର୍ଟିକୁଲାର ସବୁତକ ଜିନିଷ କହିବ। ବହୁତ ସାରା ପିଲା ଜାଣିସାରିବେନି ଏହାକୁ ଦେଖିକି, ଠିକ୍ ଅଛି? ତୁମମାନଙ୍କୁ ଗୋଟେ ଏକ୍ଜାମ୍ ଦେବାକୁ ପଡ଼ିବ, यानी कि ସ୍କଲାରସିପ୍ ଏକ୍ଜାମ୍। ଯଦି ତୁମେ ସେ ସ୍କଲାରସିପ୍ ଏକ୍ଜାମରେ ସିଲେକ୍ଟେଡ୍ ହେଉଛ, ତୁମକୁ 48,000 यानी कि 48,000 ଟଙ୍କା ମିଳିବ। ଇଏ ବହୁତ ବଡ଼ ଆମାଉଣ୍ଟ। ଆଣ୍ଡ ଏଇ ସ୍କଲାରସିପ୍ ଏକ୍ଜାମ୍ ତୁମେ ପାଉଛ, ତୁମେ ବହୁତ ଗୁଡ଼େ ସୋସାଇଟିରେ ଗୋଟେ ବହୁତ ବଢ଼ିଆ ତୁମକୁ ରେସ୍ପେକ୍ଟ ବି ମିଳିବ, ଠିକ୍ ଅଛି? ପଇସା ତ ପଇସା ମିଳିବ, ଠିକ୍ ଅଛି, ତାପରେ ବହୁତ ବଢ଼ିଆ ରେସ୍ପେକ୍ଟ ମିଳିବ। ଆଉ ଏଇ ଏକ୍ଜାମ୍ ତୁମକୁ କହିଲା ଗୋଟେ ଜିନିଷ, ଯଦି ତମେ ପାଇବ, ଆଉ ସେ ଯଦିକୁ କ୍ଲିୟର କରିବି, ଆଉ ସେ ଯଦିକୁ ମୁଁ କମ୍ପ୍ଲିକେଟେଡ୍ ଯେଉଁ ଯଦି ଅଛି ତାକୁ ବ୍ରେକଡାଉନ୍ କରିକି ତୁମକୁ ସିଲେକ୍ସନ୍ କରାଇବି, ଠିକ୍ ଅଛି? କେମିତି ସାର୍? ନା ଇଏ ଯେଉଁ ଏକ୍ଜାମ୍ ପାଇଁକା ଆମର କୋର୍ସ ଆସି ସାରିବ, यानी कि କୋର୍ସ ଆସି ସାରିବ ଏଇଥିପାଇଁ କହିଲି, ଆଜି ତୁମର ଆସିବ ବେଟା, ଠିକ୍ ଅଛି? ଆଉ ଏଇ କୋର୍ସରେ ତୁମେ ଜଏନ୍ ହେଇପାରିବ। ଆଉ ତଳେ ଟେଲିଗ୍ରାମ ଯେଉଁ ଗ୍ରୁପ୍ ଦେଇଛି, ସେ ଟେଲିଗ୍ରାମ ଗ୍ରୁପରେ ଲିଙ୍କରେ ଟଚ୍ କରିକି ଜଏନ୍ ହେଇପାରିବ, ଯେଉଁଥିରେ ତୁମକୁ କ୍ଲାସେସ୍ ରହିବ। ଆଉ ସେଇ କୋର୍ସେସ୍ରେ ତୁମକୁ କ'ଣ କ'ଣ ଦିଆଯିବ ନା sir, live classes, doubt classes, selection question for exam, PDF, note, model paper, sample paper, everything I will provide in this classes ବେଟା, ଠିକ୍ ଅଛି? ଆଉ ବହୁତ ସାରା ପିଲା ସିଲେକ୍ସନ୍ ହେଇଥିଲେ। ଏ ସ୍କଲାରସିପ୍ ବିଷୟରେ ଜାଣିବା ପୂର୍ବରୁ ମୁଁ ଛୋଟ ଝଲକ ଦେଖେଇ ଦେଉଛି। ଛୋଟ ଝଲକ ଦେଖ। ବହୁତ ସାରା ପିଲାକୁ ଭିଡ଼ିଓ ବି ପଠେଇଛନ୍ତି, ସାର୍ ଆମ ଭିଡ଼ିଓ ୟୁଟ୍ୟୁବରେ ଡାଲ, କାରଣ ଏତେ ସାରା ପିଲା ଆମର ବହୁତ ସାରା ପ୍ରିପାରେସନ୍ ହେଉଛି, ଅଲିମ୍ପିଆଡ଼ ହଉ, ଗ୍ଲୋବାଲ ହଉ, ଜେଏନଭି ହଉ, ଓଏଭି ହଉ, ସୈନିକ ହଉ, ଠିକ୍ ଅଛି? ଏତେ ସାରା ଭିଡ଼ିଓ ତ ମୁଁ ଇଏ କରିପାରୁନି। ଆଣ୍ଡ ଦେଖ, ବହୁତ ସାରା ପିଲା ଅଛନ୍ତି ଯେଉଁମାନେ ଆଶୁତୋଷ ପୁରୀ, NMS selected, Yes sir, ଠିକ୍ ଅଛି, ବୁଝି ଆସିଲା। ଗୌରବ ବାରିକ, ମୟୂରଭଞ୍ଜ, ୟେସ୍ ସାର୍। ବରଗଡ଼ରୁ ଦୀପି ପ୍ରଧାନ, ଏମିତି ବହୁତ ସାରା ପିଲା ଅଛନ୍ତି, ଏଟା ଦେଖିଲେ ସରିବନି, ବହୁତ ସାରା ଲିଷ୍ଟ ଅଛି। ଆଣ୍ଡ ଦେଖ, ସବୁ ଡିଷ୍ଟ୍ରିକ୍ଟରେ ତମେ ପାଇବ ଆମ କ୍ଲାସ୍ ଯେଉଁ ପିଲା ଥିଲେ, ଯେଉଁମାନେ NMS selected ହେଇଛନ୍ତି। ଆଉ ବହୁତ ବହୁତ କ୍ଲାସ୍ କରିକି ନୁହଁ, ବହୁତ ମିନିମମ୍ କ୍ଲାସରେ ଏକ୍ଜାମ୍ ଓରିଏଣ୍ଟେଡ୍ ଆପ୍ରୋଚରେ ସେମାନେ ସିଲେକ୍ସନ୍ ହେଇଛନ୍ତି, ଠିକ୍ ଅଛି? ନା ତୁମକୁ ପଢ଼ି ପଢ଼ିବ ଏତେ ସିଲାବସ୍, ନା କିଣିବାକୁ ପଡ଼ିବ ଏତିକି ବହି, କିଛି ନାହିଁ। Your guru is here, so no problem are there, ଠିକ୍ ଅଛି? ଚାଲ ଏବେ ଡିସ୍କସନ୍ କରିବା। ଇଏ ତ ଥିଲେ ପିଲା, ତୁମ ନାଁ ବି ଆର ବର୍ଷକୁ ଆସିବା ଦରକାର ଏଥିରେ, କ୍ଲିୟର? ଏବେ ଆମେ ପଢ଼ିବା, ଏବେ ଆମେ ଦେଖିବା ସାର୍ ଇଏ NMS exam କ'ଣ, କେଉଁମାନେ ଦେଇପାରିବେ ଆଉ କେଉଁମାନେ 48K यानी कि 48,000 ଟଙ୍କା ପାଇପାରିବେ, ଠିକ୍ ଅଛି? ଦେଖ, ଇଏ ଯେଉଁ ନୋଟିସ୍ ଅଛି, ସବୁ ଜିନିଷ ମୁଁ କ୍ଲିୟର କରେଇଦେବି। ଆଣ୍ଡ ତୁମ କେବେରେ ଫର୍ମ ବାହାରିବ, କେବେ ତୁମେ ଏକ୍ଜାମ୍ ଦେବ। ଇଏ ହେଉଛି ଦେଖ ଶିକ୍ଷକ ଶିକ୍ଷା, ୱାନ୍ ସେକେଣ୍ଡ, ହଁ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ, ଓକେ, ପ୍ରଶିକ୍ଷଣ ପରିଷଦ ଓଡ଼ିଶା ଭୁବନେଶ୍ୱର, यानी कि NMS exam କଥା ମୁଁ କହୁଛି। ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା यानी कि ସ୍କଲାରସିପ୍ ଏକ୍ଜାମ୍ 2025ରେ ତୁମେ ଦେବ। ସାର୍, ଏଇ ଏକ୍ଜାମ୍ କିଏ ଦେଇପାରିବେ? ଆମେ ଦେଇପାରିବୁ କି ସାର୍? ଦେଖ, ଦେଇପାରିବୁ କି ନାହିଁ? ଫାର୍ଷ୍ଟ କଥା ହେଉଛି କୋଉ ପିଲା ଏକ୍ଜାମ୍ ଦେଇପାରିବେ? କୋଉ ପିଲା ଦେଇପାରିବେ ନା ଆପ୍ଲାଏ କରିପାରିବେ କୋଉ ପିଲା? ୱାନ୍ ସେକେଣ୍ଡ, କୋଉ ପିଲା ଏକ୍ଜାମ୍ ଦେଇପାରିବେ ନା ଆପ୍ଲାଏ କରିପାରିବେ ବା କୋଉ ପିଲା ଏକ୍ଜାମ୍ ଦେବେ, ସେ ହେଉଛି କ୍ଲାସ୍ 8 ଷ୍ଟୁଡେଣ୍ଟ, ଯେଉଁମାନେ କ୍ଲାସ୍ 8ରେ ପଢ଼ୁଛନ୍ତି, यानी କ୍ଲାସ୍ 8 କଣ୍ଟିନ୍ୟୁ କରୁଛନ୍ତି। ସାର୍, କ୍ଲାସ୍ 8 ଷ୍ଟୁଡେଣ୍ଟ କେବଳ କ୍ଲାସ୍ 8 ପିଲା ଦେଇପାରିବେ? ନାହିଁ, କ୍ଲାସ୍ 7 ପିଲା ତୁମେ ବି ଏବେଠାରୁ ପ୍ରିପାରେସନ୍ କର, ଏକ୍ଜାମ୍ ବହୁତ ଜଲ୍ଦି ହେଇଯିବ। ଏବେଠାରୁ ପ୍ରିପାରେସନ୍ ଯେଉଁମାନେ କ୍ଲାସ୍ 8 ପିଲା, ତ ଯେଉଁମାନେ ଆଗରୁ କ୍ଲାସ୍ରେ ଥିଲେ ଆମର 7ରେ ପଢ଼ୁଥିଲେ, ସେମାନେ ଟିକେ ଟିକେ କିଛି କ୍ଲାସ୍ କରୁଥିଲେ, ଠିକ୍ ଅଛି? ଏବେ ଯେଉଁ କ୍ଲାସ୍ 8 ପିଲା ହେଲ, ତମେ ଆମ କୋର୍ସରେ ଜଏନ୍ ହେଇନ, କୋର୍ସରେ ଜଲ୍ଦି ଜଏନ୍ ହେଇଯିବ, ଠିକ୍ ଅଛି? ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ତଳେ ଡିସ୍କ୍ରିପସନ୍ ଲିଙ୍କ୍ ଦେଇଛି, ହେଲା। ପ୍ଲସ୍ ତୁମକୁ ଏବେଠାରୁ ଏମିତି ରାପିଡ୍ ମାରାଥନ୍ ୱେରେ କ୍ଲାସେସ୍ ହେବ, ବହୁତ ବଢ଼ିଆ ସେ କରାଯିବ, ସବୁ କନସେପ୍ଟ, ସବୁ question, everything I will provide in this classes, ଯାହାଫଳରେ ସିଲେକ୍ସନ୍ ହେଇପାରିବ। କ୍ଲାସ୍ 8 ପିଲା, ଯେଉଁମାନେ କ୍ଲାସ୍ 8ରେ ପଢ଼ୁଛନ୍ତି, ସେମାନେ ଏକ୍ଜାମ୍ ଦେଇପାରିବେ। ବଟ୍ ମୁଁ କହିବି ସେଇମାନଙ୍କୁ ଯେଉଁମାନେ କ୍ଲାସ୍ 7 ବି ତୁମମାନେ ପଢ଼ୁଛ, କ୍ଲାସ୍ 7 ଯେଉଁମାନେ ପଢ଼ୁଛ, ସେମାନେ ବି ଲେଟ୍ କରନି, ସେମାନେ ଏବେଠାରୁ ପ୍ରିପାରେସନ୍ କରନ୍ତୁ, ଆର ବର୍ଷକୁ ଦେବ, କାରଣ ତୁମକୁ ଆଡ଼ଭାନ୍ସ ହେବାକୁ ପଡ଼ିବ, ଠିକ୍ ଅଛି? ବୋଧେ ଆଡ଼ଭାନ୍ସ ହେବାକୁ ପଡ଼ିବ, ତୁମକୁ କ୍ଲାସ୍ 7 ବି ଏକ୍ଜାମ୍ ଦେବାକୁ ପଡ଼ିବ। କ୍ଲିୟର ସମସ୍ତେ? ଠିକ୍ ଅଛି। ତ କ୍ଲାସ୍ 8 ପିଲା ତ ତମେ ପଢ଼ିବ, ଯେଉଁମାନେ ଫର୍ମ ଆପ୍ଲାଏ କେଉଁମାନେ କରିପାରିବେ ନା ଯେଉଁମାନେ କ୍ଲାସ୍ 8 କଣ୍ଟିନ୍ୟୁ କରୁଛନ୍ତି, ସେଇମାନେ ହିଁ ଏକ୍ଜାମ୍ ଦେଇପାରିବେ। ଆଉ ଯେଉଁମାନେ କ୍ଲାସ୍ 7ରେ ଅଛ, କ୍ଲାସ୍ 7 ପିଲା ତମେ ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରିଦିଅ। ଏ ବର୍ଷ କରିବ, ପ୍ଲସ୍ ଆମ ସହିତ ଫିର ସେ କୋର୍ସ ଲଞ୍ଚ ହେଇଯିବ, କରିବ, କାରଣ ତୁମକୁ ରିଭିଜନ ହେଇଯିବ ଆଉ ତୁମର ପାଇବାର ଯେଉଁ ସିଲେକ୍ସନ୍ ପାଇବାର ବା NMS exam scholarship ପାଇବାର ପସିବିଲିଟି ବହୁତ ବଢ଼ିଯିବ। ତେଣୁ କ୍ଲାସ୍ 7 ପିଲା don't miss, ଠିକ୍ ଅଛି? ଇଏ ସବୁଠୁ ଚାଲାକ we ଆଉ ଇଏ ସବୁଠୁ ବହୁତ ଆଡଭାନ୍ସ ଜିନିଷ, କ୍ଲାସ୍ 7 କରିବା ଦରକାର, ଠିକ୍ ଅଛି? ଆଉ ଗୋଟେ କଥା ସାର୍, ସିଲାବସ୍ ତୁମର କ'ଣ ଆସିବ ନା ଯଦି ଆମେ ଇଏ ଦେଖିବା, ୱେବସାଇଟ୍ ଦେଖିବା ବା ତାଙ୍କର ଯେଉଁ ପ୍ରୋସ୍ପେକ୍ଟସ୍ ଦେଖିବା, ପ୍ରୋସ୍ପେକ୍ଟରେ ସିଧା ସିଧା ସାଫ ସାଫ ଇଏ ମେନସନ୍ ହେଇଛି କି କ୍ଲାସ୍ 7 ଆଉ କ୍ଲାସ୍ 8ର ସିଲାବସ୍ ହିଁ ଆସିବ। ତାମାନେ କ୍ଲାସ୍ 7 ପିଲା କାହିଁ କହିଲି, ତମେ ଏବେଠୁ ପ୍ରିପାରେସନ୍ କର, ଆଜି ଏବେ ପଢ଼ିବ ପ୍ଲସ୍ ଆର ବର୍ଷ ବି ପ୍ରାକ୍ଟିସ୍ ରିଭିଜନ କରିବ, ଏକ୍ଜାମ୍ ଦେବ, ଯେମିତି ସିଲେକ୍ସନ୍ ହେବ। କେତେ ପିଲା ପାଇବେ, ଇଏ ସବୁଠୁ ବଡ଼ କଥା। ସାରା ଓଡ଼ିଶାରୁ ୟାନି କି 30ଟା ଜିଲ୍ଲାରୁ 3314, ୟାନି କି 3314 ଷ୍ଟୁଡେଣ୍ଟ ଯେଉଁମାନେ ସ୍କଲାର ଏକ୍ଜାମ୍ ତ ସମସ୍ତେ ଦେଇପାରିବେ। କେତେ ଜଣ ପିଲା ବଛାଯିବ ନା 3314 ପିଲା ସିଲେକ୍ସନ୍ ହେବେ। ଠିକ୍ ଅଛି, ବୁଝି ଆସିଲା? ଆଉ ତ କେତେ ଟଙ୍କା ମିଳିବ ନା ସାର୍, ତୁମକୁ ଟୋଟାଲ ଆମାଉଣ୍ଟ ୟାନି କି 48,000 ମିଳିବ। 48,000 ତୁମେ କେବେଠୁ ପାଇବ ନା 8ରେ ଏକ୍ଜାମ୍ ଦେବ, 9, 10, 11, 12, 4 ବର୍ଷ ତୁମେ ପଇସା ପାଇବ ପ୍ରତି ମାସକୁ ମାସ। ଠିକ୍ ଅଛି, 4 ବର୍ଷ ପାଇବ, ପ୍ରତି ମାସକୁ ମାସ 1000 ଟଙ୍କା ପାଇବ। ପ୍ରତି ମାସକୁ ମାସ 1000 ଟଙ୍କା ପାଇବ। ଯଦି ପ୍ରତି ମାସକୁ 1000 ଟଙ୍କା ପାଇଲ, ମୋତେ କୁହ 12 ମାସ କେତେ ପାଇବ ନା 12,000 ପାଇବ। 4 ବର୍ଷ କେତେ ପାଇବ? 12 ମାସ ମାନେ ଗୋଟେ ବର୍ଷ, 4 ବର୍ଷକୁ 48,000 ଟଙ୍କା ପାଇବ। ଠିକ୍, ପ୍ରତି ମାସକୁ 1000 ଟଙ୍କା। ଇଏ ବହୁତ ବଢ଼ିଆ ସ୍କଲାରସିପ୍, ଏ ସବୁଠୁ ବହୁତ ବଡ଼ ସ୍କଲାରସିପ୍ ତୁମମାନଙ୍କ ପାଇଁକା। ଠିକ୍ ଅଛି, 48 ପ୍ରତି ମାସକୁ 1000 ଆକାଉଣ୍ଟ କ୍ରେଡିଟ୍ ହେଇଯିବ। ଏଟା ଯଦି ତମେ ଜବ୍ କରିଛ, ସେମିତି ଗୋଟେ କ୍ରେଡିଟ୍ ହେଇଯିବ। କ୍ଲିୟର? ତ ଇଏ ଥିଲା। ଡ୍ୟୁରେସନ୍ କେତେ କହିଲି ନା ଡ୍ୟୁରେସନ୍ 4 ଇୟର। ସାର୍, ଆମେ ତ ସବୁ ଜିନିଷ ବୁଝିପାରିଲୁ, ଯେଉଁମାନେ କ୍ଲାସ୍ 8ରେ ପଢ଼ୁଛନ୍ତି ସେଇମାନେ ଏକ୍ଜାମ୍ ଦେଇପାରିବେ। ସାର୍, ଓଡ଼ିଆ ମିଡ଼ିୟମ୍ ପିଲା ନା ଇଂଲିଶ ମିଡ଼ିୟମ୍ ପିଲା? ଓଡ଼ିଆ ମିଡ଼ିୟମ୍ ପିଲା ଦେଇପାରିବେ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛ। ଯେମିତି ଆମର ଓଏଭି ବେଳେ ତୁମର ଥିଲା, ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛ ବଟ୍ ତୁମର ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ବା ହେଉଛି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ସ୍କୁଲ, ତୁମେ ବି ଏକ୍ଜାମ୍ ଦେଇପାରିବ। ଗଭର୍ଣ୍ଣମେଣ୍ଟ ସ୍ୱୀକୃତିପ୍ରାପ୍ତ ଯେଉଁ ସ୍କୁଲ ଅଛି, ତୁମେ ବି ଦେଇପାରିବ। ୟାନି କି ଯେଉଁମାନେ ଓଏଭି ସ୍କୁଲରେ ପଢ଼ୁଛ ସେମାନେ ବି ଦେଇପାରିବ। ଠିକ୍ ଅଛି। ଆଉ କ୍ୱେଶ୍ଚିନ୍ ପେପର ମୁଁ ତୁମକୁ ବାଇଲାଙ୍ଗୁଆଲ କରି, ସାର୍ ଆମେ ତ ଇଂଲିଶ ମିଡ଼ିୟମ, ଓଡ଼ିଆ ବୁଝିପାରିବୁନି। ଆରେ ଭାଇ, ମୁଁ ଯେଉଁ ବାଇଲାଙ୍ଗୁଆଲ କରାଇବି କ୍ୱେଶ୍ଚିନ୍, ଓକେ, ତୁମର ବାଇଲାଙ୍ଗୁଆଲରେ କ୍ୱେଶ୍ଚିନ୍ କରାଯିବ, ଓଡ଼ିଆ ଇଂଲିଶରେ, ଆଉ ଦୁଇଟା ୱେରେ ବି ବୁଝେଇବି, ତା ପାଇଁ ଓଡ଼ିଆ ହେବାର ନାହିଁ। ଠିକ୍ ଅଛି, ବୁଝି ଆସିଲା? ରେକର୍ଡ ହିଷ୍ଟ୍ରି ତୁମେ ଯେମିତି ଏ ବର୍ଷ କ୍ରିଏଟ୍ କରିବ। ଠିକ୍ ଅଛି, ତ ଏବେ ଦେଖିବା, ବୁଝି ଆସିଲା? ଆଉ ଗୋଟେ କଥା, ଯେଉଁମାନଙ୍କର ଇନକମ୍ ବାର୍ଷିକ 3,50,000 କମ୍, ସେଇମାନେ ଆପ୍ଲାଏ କରିବେ। ଇନକମ୍ ସାର୍ଟିଫିକେଟ୍ କମେଇ ପଡ଼େ ଦେଇଦେବ। ଓକେ, କ୍ଲିୟର, ବୁଝିପାରିବ ସମସ୍ତେ ଯାହା କହିଲି। କେଉଁମାନେ ଏକ୍ଜାମ୍ ଦେଇପାରିବେ ଦେଖ। ହଁ, ଆଉ ଗୋଟେ କଥା, ଯେଉଁମାନେ ଏକ୍ଜାମ୍ ଆପ୍ଲାଏ କରିପାରିବେ, ଇଏ ତ ସବୁ ପିଲା ଆମର କରିପାରିବେ। ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ସାଧାରଣ ସାମାଜିକ ଶିକ୍ଷା କ୍ଷେତ୍ରରେ ଆର୍ଥିକ ଅନଗ୍ରସର ଜେନେରାଲ SEBC, ଯେଉଁମାନେ ଜେନେରାଲ କାଟାଗୋରୀ, SEBC category, ସେମାନଙ୍କୁ 55% କ'ଣ ଆଚ୍ଛା, ସର୍ବନିମ୍ନ 50 55% ବା 55% ତମକୁ ମାର୍କ ରଖିବାକୁ ପଡ଼ିବ। ଠିକ୍ ଅଛି। ଆଉ ଯେଉଁମାନେ SC, ST, PH, ସେମାନେ 5% କୋହଳ କରାଯିବ। ଆଉ ମାନେ କ'ଣ ବୁଝେଇ ଦେଉଛି ନା ଯେଉଁମାନେ ତମେ ଯେଉଁ 7 କ୍ଲାସ୍ କ୍ୱାଲିଫାଇ କରିବ, ଠିକ୍ ଅଛି, ବୁଝି ଆସିଲା? ଗତ ସପ୍ତମ ଶ୍ରେଣୀରେ ତମେ ଯେଉଁ ଏକ୍ଜାମ୍ ଦେବ, ଏକ୍ଜାମ୍ ପାଇଁକା ତମକୁ 55% ରଖିବା ଦରକାର। ତମେ ତ 99, 98 ରଖୁଛ, କ'ଣ ଦରକାର ତୁମର? ଠିକ୍ ଅଛି, 55%। ଆଉ ଯେଉଁମାନେ SC, ST ପିଲା, ତାଙ୍କର ଯଦି 55ରୁ 5% କମ୍ ହେଉଛି, ସେମାନେ ବି ଦେଇପାରିବେ। କେଉଁମାନେ ଆପ୍ଲାଏ କରିପାରିବେ? ଜବାହର ନବୋଦୟ ସ୍କୁଲ ପିଲା ତମେ ଦେଇପାରିବନି, I am ସରି। ଠିକ୍ ଅଛି, ଜବାହର ନବୋଦୟ ବିଦ୍ୟାଳୟ ପିଲା ତମେ ଦେଇପାରିବ ନାହିଁ। କେନ୍ଦ୍ରୀୟ ବିଦ୍ୟାଳୟ ପିଲା, ଜବାହର ନବୋଦୟ ବିଦ୍ୟାଳୟ ପିଲା, ସୈନିକ ସ୍କୁଲ ପିଲା ପଢୁଥିବା ଛାତ୍ରଛାତ୍ରୀ ଏ ବୃତ୍ତି ପାଇବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ଆଦର୍ଶ ପିଲା ଦେଇପାରିବେ। ଠିକ୍ ଅଛି। ସେପରି ସରକାରୀ ଆବାସିକ ବିଦ୍ୟାଳୟ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ଅଧୀନସ୍ଥ ଆବାସିକ ବିଦ୍ୟାଳୟରେ, କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଇତ୍ୟାଦି ଉପରେ ଛାତ୍ରଛାତ୍ରୀଙ୍କ ଖର୍ଚ୍ଚ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବହନ କରୁଛି। ଯେଉଁ ସ୍କୁଲରେ ଛାତ୍ରଛାତ୍ରୀଙ୍କ ଖର୍ଚ୍ଚ ରାଜ୍ୟ ସରକାର, କେନ୍ଦ୍ର ସରକାର ବହନ କରୁଥିବେ, ତାଙ୍କୁ କ'ଣ କରାଯିବ? ଏ ସ୍କଲାରସିପ୍ ମିଳିବ। ଯେମିତି ନବୋଦୟ ହେଇଗଲା, ଠିକ୍ ଅଛି, ମିଳିବନି କି ସୈନିକ, କସ୍ତୁରବା ସ୍କୁଲ ଏଥିରେ ମିଳିବନି, କିନ୍ତୁ ଆଦର୍ଶ ପିଲା ତମେ ଦେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ଠିକ୍ ଅଛି, ବୁଝି ଆସିଲା? ସେଭଳି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରାର୍ଥୀଙ୍କୁ ଦିଆଯିବ ନାହିଁ। ଦେଖ, ଯଦିଓ ଆଦର୍ଶ ବିଦ୍ୟାଳୟ ଛାତ୍ର ସମସ୍ତେ ଦେଖ, ଆଦର୍ଶ ପିଲା ଦେଇପାରିବ, ସାଫ ସାଫ ଲେଖା ହେଇଛି। ଯଦିଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ହଷ୍ଟେଲରେ ସୁବିଧା ଅଛି, କିନ୍ତୁ ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ନାହିଁ। ତେଣୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ସୁବିଧା ମିଳୁନାହିଁ, ସେମାନେ NMMS ପରୀକ୍ଷା ଦେଇପାରିବେ। ଠିକ୍ ଅଛି, ଯେଉଁମାନେ NMMS exam hostel ସେମାନେ ଛାଡ଼ି ଦେଇପାରିବେ, ଆଦର୍ଶ ପିଲା ଦେଇପାରିବେ। କ୍ଲିୟର? ଏହି କ୍ଷେତ୍ରରେ ସମ୍ପୃକ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭିର ଅଧ୍ୟକ୍ଷ ଓ ଉକ୍ତ ଶିକ୍ଷାର୍ଥୀ ଆବାସିକ ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି, କିନ୍ତୁ କୌଣସି ହଷ୍ଟେଲ ଦିଆଯାଉନଥିବା ସୁବିଧା ସୁଯୋଗ ଉପଲବ୍ଧ କରିପାରୁନାହାନ୍ତି, ତେଣୁ ପ୍ରମାଣପତ୍ର ଦାଖଲ କରିବ। ତୁମେ ହଷ୍ଟେଲରେ ରହୁନଥିବ, ତୁମେ ଆଦର୍ଶ ପାଇଁକା ଏକ୍ଜାମ୍ ଦେଇପାରିବ। ସରି, ଆଦର୍ଶ ପାଇଁ କହୁଛି, NMMS exam ପାଇଁକା ଦେଇପାରିବ। କ୍ଲିୟର? ଓକେ, ଚଲୋ, କ'ଣ କ'ଣ ସିଲାବସ୍ ପଡ଼ିବ ଇଏ ଦେଖିବା ଏବେ। ସିଲାବସ୍ କ'ଣ ରହିବ, କୋଉ କୋଉ ସିଲାବସ୍ ଆକର୍ଡିଂ କ୍ୱେଶ୍ଚିନ୍ ଆସିବ? ଭାଇ ଚିନ୍ତା ନାହିଁ, ତୁମକୁ ସବୁ ପଢ଼େଇ ଦେଇଛି ମୁଁ ଅଲରେଡ଼ି। ସାର୍ ପଢ଼େଇ ଦେଇଛନ୍ତି, ନବୋଦୟରେ ତୁମେ ପଢ଼ିନ? ତୁମର ଦୁଇଟା ପ୍ୟାଟ୍ ରହିବ, ଗୋଟେ ହେଉଛି ମ୍ୟାଟ୍, ଗୋଟେ ହେଉଛି ସ୍ୟାଟ୍। ଠିକ୍ ଅଛି, ବା ମାନସିକ ଦକ୍ଷତା ପରୀକ୍ଷଣ, ଆଉ ଗୋଟେ ହେଉଛି ବିଷୟଗତ ଦକ୍ଷତା ପରୀକ୍ଷଣ, ବା ତୁମ ଚାପ୍ଟର ୱାଇଜ୍ ଆସିବ। ଦେଖ, ସମସ୍ତ ବହିରେ କହୁଛି କ'ଣ କ'ଣ ଅଛି। ଦେଖ, ମ୍ୟାଟ୍ ସେକ୍ସନ ତୁମର ରହିବ ବା ମାନସିକ ଦକ୍ଷତା ପରୀକ୍ଷଣ, ମ୍ୟାଟ୍ ମେଣ୍ଟାଲ ଆବିଲିଟି ଟେଷ୍ଟ କ'ଣ ନା 90 ମାର୍କର କ୍ୱେଶ୍ଚିନ୍ ରହିବ, ପୂର୍ଣ୍ଣ ସଂଖ୍ୟା 90।
ଆଉ ପ୍ରଶ୍ନ ସଂଖ୍ୟା 90, ମାନେ ଗୋଟେ କ୍ୱେଶ୍ଚିନ୍ ଗୋଟେ ମାର୍କ, 90ଟା କ୍ୱେଶ୍ଚିନ୍ 90 ମାର୍କ। ଆଉ ତୁମକୁ 90 ମିନିଟ୍ ଦିଆଯିବ ସମୟ। ମ୍ୟାଟ୍ରେ କ'ଣ କ'ଣ ପଡ଼ିବ ନା ସାର୍, ମ୍ୟାଟ୍ରେ ତୁମର ମେଣ୍ଟାଲ ଆବିଲିଟି, ମାନସିକ ଦକ୍ଷତାରେ କ'ଣ କ'ଣ ପଡ଼ିବ ନା ସବୁ ପଢ଼ିଥିଲେ, ଆନାଲୋଜି, କ୍ଲାସିଫିକେସନ, ସବୁ ମଲ୍ଟିପଲ ଚଏସ୍ କ୍ୱେଶ୍ଚନ୍ସ। ଏନାଲୋଜି ପଡ଼ିବ ତୁମର, କ୍ଲାସିଫିକେସନ ପଡ଼ିବ, ସାଂଖ୍ୟିକ କ୍ରମ, ନ୍ୟୁମରିକାଲ ସିରିଜ ସବୁ ପଢ଼ି ଦେଇଛ ନବୋଦୟରେ। ପରଫେକ୍ଟ ପ୍ରେସକ୍ରିପସନ ପଡ଼ିବ, ଠିକ ଅଛି, ଲୁକାୟିତ ଛବି ବା ହିଡେନ୍ ଫିଗର ପଡ଼ିବ, ସବୁ ଜିନିଷ ପଡ଼ିବ। ମୁଁ ଅଲରେଡି ନବୋଦୟ ସ୍କୁଲ, ନବୋଦୟ ପାଇଁକା ଆମେ ପ୍ରିପାରେସନ କରିସାରିଛେ। କେତେ ମଜା ଲାଗିବ ଭାବ, ଠିକ ଅଛି। ତ ଇଏ ହେଉଛି ମ୍ୟାଟ୍ ପାର୍ଟ। ସ୍ୟାଟ୍ ପାର୍ଟ କ'ଣ ରହିବ ନା ସ୍ୟାଟ୍ ପାର୍ଟ ଦେଖ, ତୁମ ସମସ୍ତ ଦେଖେଇ ଦେଉଛି। ସ୍ୟାଟ୍ ପାର୍ଟରେ ତୁମର ମ୍ୟାଥ୍ ରହିବ, ବିଷୟଗତ ଦକ୍ଷତା ଯେମିତି ସ୍କଲା, ଓକେ, ସ୍କଲାଷ୍ଟିକ ଆପ୍ଟିଟ୍ୟୁଡ୍ ଟେଷ୍ଟ, ଯେମିତି ଏହି ବିଭାଗରେ ଗଣିତ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, physical science, chemical science, life science, ଠିକ ଅଛି, यानी କି ବାୟୋଲୋଜି ପାର୍ଟ, ଆଉ ହିଷ୍ଟ୍ରି, ଜିଓଗ୍ରାଫି, ସିଭିକ୍ସ ତମେ ତ ପଢୁଛ, ତ ଏଇଥିରୁ କ୍ୱେଶ୍ଚିନ୍ ଆସିବ, ବୁଝି ଆସିଲା? ତ ଆ ଦେହରୁ 90ଟି କ୍ୱେଶ୍ଚିନ୍ ଆସିବ। ଦେଖ, ତୁମର physical science, chemical science, biology, history, geography, civics ଆଉ ମ୍ୟାଥ୍, ଆ ଦେହରେ ମିଶିକି 90 କ୍ୱେଶ୍ଚିନ୍ ଆସିବ। ଆଉ 90 କ୍ୱେଶ୍ଚିନ୍କୁ 90 ମାର୍କ, ଠିକ ଅଛି, ଆଉ 90 ମିନିଟ୍, यानी କି ଫାର୍ଷ୍ଟ ତମେ 90 ମାର୍କର ଏକ୍ଜାମ ଦବ, ତାପରେ ତୁମକୁ ଟିକେ ରେଷ୍ଟ ଦିଆଯିବ, ତୁମେ ଖାଇ ପିଇକି ଆସିବ, ଫେର ସେ 90 ମିନିଟ୍ର ଟେଷ୍ଟ ଦବ, ବୁଝି ଆସିଲା? ଟୋଟାଲି 180 ମାର୍କ, ବୁଝି ଆସିଲା? କହିଦେଲି ସବୁ। ଚୟନ ପ୍ରକ୍ରିୟା, ତୁମର କେମିତି ସିଲେକ୍ସନ କରାଯିବ ସେ ଜିନିଷ ଛାଡ଼ିଦିଅ, ସେ ଜିନିଷ ଆମେ ଏବେ ଦେଖିବାନି। କିନ୍ତୁ ଆମର 180 ମାର୍କରୁ, ଠିକ ଅଛି, 90 90 180 ମାର୍କରୁ ଆମକୁ ପୁରା 90% ସ୍କୋର କରିବାର ଅଛି, ତୁମକୁ କେହି ରୋକିପାରିବେନି, ହେଲା? 100% ତମେ ଏକ୍ଜାମ କ୍ଲିୟର କରିପାରିବ, ଓକେ, it's my guarantee, ଠିକ ଅଛି। ଦେଖ, ସମସ୍ତ କୁହାଯାଏ ଯେଉଁ ଚୟନ ପ୍ରକ୍ରିୟା ଅଛି, ଭଲସେ ବୁଝ, ଟିକେ କହିଦେଉଛି ତୁମକୁ। ଯେଉଁ ତୁମର ଚୟନ ପ୍ରକ୍ରିୟା ଅଛି, ଏହି ପରୀକ୍ଷାରେ ଅଣସଂରକ୍ଷଣ ବର୍ଗର ପ୍ରାର୍ଥୀଙ୍କୁ ପ୍ରଥମ ପତ୍ର ମ୍ୟାଟ୍ ଓ ଦ୍ୱିତୀୟ ପତ୍ର ସ୍ୟାଟ୍। ମ୍ୟାଟ୍ କ'ଣ କହିଲେ, ସ୍ୟାଟ୍ କ'ଣ କହିଲେ? ଦୁଇଟା ଫେଜ୍ରେ ତୁମ ଏକ୍ଜାମ ହେବ। ସେ ଗୋଟିଏ ଦିନରେ କରି ଅତି କମରେ 40% ନମ୍ବର ରଖିବ। ଅତି କମରେ ମ୍ୟାଟ୍ରେ ତୁମେ 40, ସ୍ୟାଟ୍ରେ ତୁମେ 40 ରଖିବାକୁ ପଡ଼ିବ, ଠିକ ଅଛି। ତେବେ ସଂରକ୍ଷିତ ବର୍ଗ ପ୍ରାର୍ଥୀମାନଙ୍କର ଉତ୍ତମ ପତ୍ରରେ ମିଶିକରି ଅତିକ୍ରମ 32%, ଯେଉଁମାନେ ହେଉଛି SC ST ମାନେ 32। ଇଏ ତ ଛାଡ଼, ଆମର ତ ବଢ଼ିଆ ସ୍କୋର ରଖିବାର ଅଛି ଭାଇ, ୟାକୁ ଛାଡ଼, ସେ 25 40 16 ଛାଡ଼, ଠିକ ଅଛି। ତ ଇଏ ଥିଲା ଜିନିଷ। କ'ଣ କ'ଣ ପ୍ରମାଣପତ୍ର ଦରକାର ତୁମକୁ ନା ଯେଉଁମାନେ ସମସ୍ତଙ୍କୁ କହି ରଖୁଛି, ଅନୁସୂଚିତ ଜାତି ଓ ଜନଜାତି, SC ST ଓ ସାମାଜିକ ସେ କ୍ଷେତ୍ରରେ ଅନଗ୍ରସର ବର୍ଗର SC BC ପ୍ରାର୍ଥୀମାନଙ୍କ ଜାତି ପ୍ରମାଣପତ୍ର, ଏଗୁଡ଼ା ସବୁ ପରେ ଜିନିଷ, ଆଦେହରେ କିଛି ନାହିଁ। ଓକେ, ଆର PDF ତୁମକୁ ପଠେଇଦେବି, କିଛି ପ୍ରୋବ୍ଲେମ୍ ୱରିଡ୍ ହେବାର ନାହିଁ। ଓକେ, ଇଏ ଥିଲା ଇନଫର୍ମେସନ୍। ଟେଲିଗ୍ରାମ ଗ୍ରୁପରେ ସମସ୍ତେ ଜଏନ୍ ହେଇଯାଅ। ଇଏ ସବୁତକ ଇନଫର୍ମେସନ୍ ମୁଁ ତୁମ ଆଗରେ ଗାଇଦେଲି, ୟାନିକି କହିଦେଲି, ୟାନିକି ତୁମକୁ ଦେଖେଇ ବି ଦେଲି। ଓକେ ସାର୍, କୋର୍ସ ଫିସ୍ କେତେ? କୋର୍ସ ଫିସ୍ ତୁମର ଡିସାଇଡ୍ ହେଇନି, ଆଉ କୋର୍ସ ଫିସ୍ ଏମିତି ରହିବ ଯେମିତି ସମସ୍ତେ ଆଫୋର୍ଡ କରିପାରିବେ, ଆଉ ମିନି ବହୁତ କ୍ୱାଲିଟି, ବହୁତ କମ୍ ପ୍ରାଇସ୍ ରହିବ, ଠିକ୍ ଅଛି। ଆଜି ତୁମର କୋର୍ସ ହେଇଯିବ, ପବ୍ଲିଶ ଆଜି ମେ ବି ହେଇପାରେ, ତୁମେ ଆଜିଠୁ ଜଏନ୍ କରିପାରିବ, ମେ ବି ଆଜି ନହେଲେ କାଲି, ଟିକେ ୱେଟ୍ କର, ହେଇଯିବ, ହେଲା, ବୁଝି ଆସିଲା? ଆଉ ଯେଉଁମାନେ ଜାଣିପାରୁନ ଜଏନିଂ ପାଇଁକା ଟେଲିଗ୍ରାମ ଗ୍ରୁପ୍ ଅଛି ତଳେ ଦେଖ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ସେଇଥିରେ ନୋଟିସ୍ ସବୁ ମିଳିଯିବ ଟେଲିଗ୍ରାମ ଗ୍ରୁପରେ, କ୍ଲିୟର? ଯଦି କିଛି ବୁଝିବା ପଡ଼ୁନି, କିଛି ଜିନିଷ ପ୍ରୋବ୍ଲେମ୍ ହେଲା, ଜଏନ୍ କରିପାରୁନ କୌଣସି କାରଣରୁ, 7539094963 ଏଇ ନମ୍ବରରେ କଣ୍ଟାକ୍ଟ କରି ଜଏନ୍ କରିବ। ତ ଇଏ ଥିଲା ଇନଫର୍ମେସନ୍ସ, ବୁଝି ଆସିଲା? ତେଣୁ ସବୁତକ ଜିନିଷ କରାଯିବ ସୁମନ ଗୁରୁଜୀ ଆପ୍ରେ। 48,000ରୁ ମୋତେ ବି ତମେ କିଛି ଥାଉଜେଣ୍ଡ ଦେଇଦେବ, ହେଲା, ଯେବେ ସିଲେକ୍ସନ୍ ହେଲା ପରେ। ଓକେ, ନାହିଁ ଦରକାର ନାହିଁ, ତୁମ ସିଲେକ୍ସନ୍ ହିଁ ମୋ ପାଇଁ ବହୁତ ଜରୁରୀ, କାରଣ ବହୁତ ସାରା ପିଲା ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କ ସାର୍ ଆମ ଭିଡ଼ିଓ ପୋଷ୍ଟ କଲେନି। ଏଇଟା ଭିଡ଼ିଓ ତ ଏମିତି ହଜାର ହଜାର ଭିଡ଼ିଓ ପଡ଼ିଛି ମୋ ବହୁ ପାଖରେ, ନବୋଦୟ ପିଲା, ଆଦର୍ଶ ପିଲା, ସବୁ ଭିଡ଼ିଓ ପୋଷ୍ଟ କରିହେବ? ନିଜେ ଭାବିଲ, ଗୋଟେ ଭିଡ଼ିଓ ଅପଲୋଡ଼ କରିବ, ତାପରେ ଟାଇଟେଲ୍ ଲେଖିବ, ଡିସ୍କ୍ରିପସନ୍ ଲେଖିବ, ତାକୁ ଅପଲୋଡ଼ କରିବ, କରିହେବ? ନିଜେ କୁହ। ଏପଟେ ବହୁତ ସାରା କ୍ଲାସ୍ ରହୁଛି, ଠିକ୍ ଅଛି, ବହୁତ ଜଲ୍ଦି ମୁଁ ପାରିବି ଅପଲୋଡ଼ କରିଦେବି, ହେଲା, କ୍ଲିୟର? ବାସ୍ ଇଏ ଥିଲା ଇନଫର୍ମେସନ୍ସ, ଇଏ ଥିଲା ସବୁ ଜିନିଷ, ବୁଝି ଆସିଲା? ଟୋଟାଲି ଜିନିଷ ମୁଁ ତୁମକୁ କହିଦେଲି, କ୍ଲିୟର? ଆଉ ତୁମର ଏକ୍ଜାମ୍ କେବେ ହେବ? ସମସ୍ତେ କହୁଛି ଏକ୍ଜାମ୍ ତୁମର ଡିସେମ୍ବର ହେଇଯିବ, ଏକ୍ଜାମ୍ ତୁମର ଡିସେମ୍ବରରେ ହେଇଯିବ, ମନେ ରଖ ସମସ୍ତେ, ଏକ୍ଜାମ୍ ତୁମର ଡିସେମ୍ବରରେ ହେଇଯିବ, ଠିକ୍ ଅଛି। ତେଣୁ କ୍ଲାସ୍ 7 ପିଲା ଏବେଠୁ ଷ୍ଟାର୍ଟ କରିଦିଅ, କ୍ଲାସ୍ 8 ପିଲା ଆଉ ଲେଟ୍ କର ନାହିଁ, ଠିକ୍ ଅଛି। ତ thank you, ଭିଡ଼ିଓକୁ ଲାଇକ୍ କର, ଯାହା ପ୍ରୋବ୍ଲେମ୍ ଥିବ, ଯାହା ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ କମେଣ୍ଟ ଜଣାଇପାରିବ। Thank you, ଚલો ବାଏ ବାଏ, ଟାଟା।